ଆମ ହସ୍ପିଟାଲ ପାଇଁ ମିଳୁଛି ଉତ୍ତମ ସ୍ୱାସ୍ଥ୍ୟ ସେବା। ବିଏସ୍କେୱାଇ ଦେଉଛି ନୂଆ ଜୀବନ। ଘରୋଇ ହସ୍ପିଟାଲର ବିଲ୍ ଦେଖିଲେ ଆଉ ଲାଗୁନି ଡର। ଦୃଢ଼ ମନୋବଳ ସହିତ ଶତ୍ରୁଠୁ ଲଢ଼ି ଜିତିବା ସହଜ, ହେଲେ ଅସାଧ୍ୟ ରୋଗ ଭଳି ସବୁଠୁ ବଡ଼ ଶତ୍ରୁଠୁ ଜିତିବା ଖୁବ୍ କଷ୍ଟ। ରୋଗ ପଛରେ ବେଳେବେଳେ ସମ୍ପତ୍ତି ବାଡ଼ି ସବୁକିଛି ଚାଲିଯାଏ। ଯଦି ଘରେ ଗୋଟିଏ ରୋଗୀ ଥାଏ, ତେବେ ଭୋଗିବାକୁ ପଡ଼େ ପୁରା ପରିବାରକୁ। ଗୋଟିଏ ପଟେ ପରିଜନକୁ ରୋଗରୁ ବଞ୍ଚାଇବା ପାଇଁ ଅନ୍ୟପଟେ ପରିବାର ଚଳାଇବା ସତେ ଯେମିତି ମୁଣ୍ଡରେ ଚଡ଼କ ପଡ଼ିଲା ଭଳି ଲାଗେ। ଏମିତି ବି ଦେଖାଯାଏ, ସାଧାରଣ ଗରିବ ଲୋକଟିଏ ରୋଗ ସହିତ ଲଢ଼େଇ କରି ଶେଷରେ ହାରିଯାଏ, ପୁରା ନିଃସ୍ୱ ହୋଇଯାଏ। ସାଧାରଣ ଲୋକଟିଏ ପାଇଁ ପ୍ରାଇଭେଟ ସ୍ୱାସ୍ଥ୍ୟ ବୀମା କରିବା ଏତେ ସହଜ ନୁହେଁ। ତେଣୁ ସରକାରୀ ଡାକ୍ତରଖାନାରେ ଲମ୍ବା ଲାଇନରେ ଅପେକ୍ଷା କରିବା ଛଡ଼ା ତାଙ୍କ ପାଖରେ କୌଣସି ଉପାୟ ନଥାଏ। ହେଲେ ବଡ଼ ରୋଗ ପାଇଁ ବେଳେବେଳେ ସରକାରୀ ଡାକ୍ତରଖାନାରୁ ସେତିକି ସହଯୋଗ ମିଳେ ନାହିଁ। ତେଣୁ ଘରୋଇ ଡାକ୍ତରଖାନାକୁ ଯିବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ଉପାୟ ନଥାଏ। ହେଲେ ଘରୋଇ ଡାକ୍ତରଖାନାରେ ସବୁ ହରାଇ ବସେ ସାଧାରଣ ଲୋକଟିଏ। ଜମି, ବାଡ଼ି, ଘର ସମ୍ପତ୍ତି, ସୁନା ଗହଣା ସବୁ ବଳି ପଡ଼ିଯାଆନ୍ତି ରୋଗ ପାଇଁ। ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କ ସ୍ୱାସ୍ଥ୍ୟ ବୀମାଟିଏ ନିହାତି ଜରୁରୀ। ହେଲେ ଏହି ସ୍ୱାସ୍ଥ୍ୟ ବୀମା ପାଇବା ପାଇଁ ଯେଉଁ ଟଙ୍କାର ଚିନ୍ତା ଥିଲା, ତାହା ଏବେ ଦୂର ହୋଇଛି। ସାରା ଭାରତରେ କେବଳ ଓଡ଼ିଶାରେ ହିଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି ଯୋଜନାର ଲାଭ ଉଠାଉଛନ୍ତି ରାଜ୍ୟବାସୀ। ସରକାରଙ୍କ ତରଫରୁ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ରାଜ୍ୟର ସମସ୍ତ ନାଗରିକଙ୍କୁ, ବିଶେଷ କରି ଅସୁରକ୍ଷିତ ବିଭାଗକୁ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପ୍ରଦାନ କରାଯାଉଛି। ସରକାରଙ୍କ ଆମ ହସ୍ପିଟାଲ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ହିତାଧିକାରୀମାନେ ଅନେକ ସୁବିଧା ପାଇପାରୁଛନ୍ତି। ତେଣୁ ଏହି ଦୁଇଟି ଯୋଜନା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭାଗୀୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ସଚିବ ଶାଲିନୀ ପଣ୍ଡିତ କହିଛନ୍ତି ଯେ ରାଜ୍ୟ ସରକାର ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦୁଇ ଦିଗରେ ଫୋକସ୍ କରିବେ। ପ୍ରଥମଟି ହେଲା ଆମ ହସ୍ପିଟାଲ ଏବଂ ଦ୍ୱିତୀୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ। ଆମ ହସ୍ପିଟାଲରେ 147ଟି ହସ୍ପିଟାଲରେ ପାଞ୍ଚଟି ମାଧ୍ୟମରେ ପରିବର୍ତ୍ତନ ଅଣାଯିବ। ଏଥିପାଇଁ 750 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ ସମସ୍ତ ଜିଲ୍ଲା ହସ୍ପିଟାଲ, ସିଏଚ୍ସି, ଏସ୍ଡିଏଚ୍ ରହିବ। ଓପିଡି ଓ ଆଇପିଡିରେ ଉନ୍ନତିକରଣ କରାଯିବ। ଏହା ସହିତ ରୋଗୀକୁ ଯେପରି ଗରମ ଓ ଥଣ୍ଡା ପାଣି ମିଳିପାରିବ, ରୋଗୀଙ୍କ ସମ୍ପର୍କୀୟଙ୍କୁ ସ୍ୱଚ୍ଛ ପ୍ରତୀକ୍ଷାଳୟ, ଉନ୍ନତମାନର ଟେଷ୍ଟିଂ ସୁବିଧା ମିଳିବ, ତାହାକୁ ଗୁରୁତ୍ୱ ଦିଆଯିବ। ସମସ୍ତ ହସ୍ପିଟାଲରେ ଓପିଡି ପାଇଁ ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର 3000 ଏମ୍ବିବିଏସ୍ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ। ସେହିପରି ଚଳିତ ବର୍ଷ କଳାହାଣ୍ଡି ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବାକୁ ଥିବାବେଳେ ଆଗାମୀ ଦିନରେ ତାଳଚେର, ଯାଜପୁର ଏବଂ କନ୍ଧମାଳ ମେଡିକାଲ କାର୍ଯ୍ୟକ୍ଷମ ହେବ। ଏହାସହ ବିଏସ୍କେୱାଇରେ ରାଜ୍ୟ ଭିତରେ ଓ ବାହାରେ ଅଧିକ ହସ୍ପିଟାଲକୁ ଯୋଡ଼ିବା ସହ ରୋଗୀକୁ 100% ସନ୍ତୁଷ୍ଟ କରାଯିବ। Bureau report, rising Odisha.